ଲିଙ୍ଗରାଜ ମନ୍ଦିରର ବ୍ୟବସ୍ଥାକୁ ନେଇ ଉଠିଛି ପ୍ରଶ୍ନ। ବର୍ତ୍ତମାନ ସମୟରେ ଆଜି ଦିନ 12:30 ବେଳର ଘଟଣା, ଜଣେ ଅଣହିନ୍ଦୁ ଯୁବକ ପ୍ରବେଶ କରିଥିଲେ ଲିଙ୍ଗରାଜ ମନ୍ଦିରରେ, ଯାହାକୁ ନେଇ ପ୍ରଶ୍ନ ଉଠିଛି। ବର୍ତ୍ତମାନ ସମୟରେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ପଶିଗଲେ ଜଣେ ଅଣହିନ୍ଦୁ ଯୁବକ ଜଣକ ରୋମାନିଆ ନାଗରିକ ହୋଇଥିବା ସୂଚନା। ତେବେ ଘଣ୍ଟାଏ ଅଟକ ରଖି ପଚରାଉଚରା ପରେ ତାଙ୍କୁ ପୋଲିସ ଛାଡ଼ି ଦେଇଛି। ଇଏ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ଜଣେ ଅଣହିନ୍ଦୁ ପଶିଥିଲେ। ଦିନ 12:30 ବେଳେ ମନ୍ଦିର ପରିସରରେ ପଶିଗଲେ ଜଣେ ଅଣହିନ୍ଦୁ ଯୁବକ ଏବଂ ଯୁବକ ଜଣକ ରୋମାନିଆର ନାଗରିକ ହୋଇଥିବା ସୂଚନା। ପୋଲିସ ତାଙ୍କୁ ଘଣ୍ଟାଏ ଅଟକ ରଖି ପଚରାଉଚରା କରିଥିଲା ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ଛାଡ଼ି ଦେଇଥିଲା। ଆପଣମାନେ ଦେଖିପାରୁଥିବେ, ରୋମାନିଆର ଇଏ ଯୁବକ ଜଣକ ଜଣେ ଅଣହିନ୍ଦୁ, କିନ୍ତୁ ଲିଙ୍ଗରାଜ ମନ୍ଦିରରେ ଆଜି ପଶି ଯାଇଥିଲେ। ଦିନ 12:30 ବେଳେ ମନ୍ଦିର ପରିସରରେ ପଶିଥିଲେ ଅଣହିନ୍ଦୁ ଯୁବକ ଜଣକ, ଯିଏକି ରୋମାନିଆର ଜଣେ ନାଗରିକ। ତେବେ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଉପସ୍ଥିତ ରହିଛନ୍ତି ମୋ ସହଯୋଗୀ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଅଣହିନ୍ଦୁ ପ୍ରବେଶକୁ ନେଇ ବର୍ତ୍ତମାନ ସମୟରେ କଣ ପ୍ରତିକ୍ରିୟା ପ୍ରକାଶ ପାଉଛି?
ଦେଖନ୍ତୁ, ଆଜି ଯାହା ସୂଚନା ଦଉଥିଲେ କି ଆପଣ, ଏଇ ଯୋଉ ଲିଙ୍ଗରାଜ ମନ୍ଦିର ସାମ୍ନାରେ ମୁଁ ରହିଛି, ଏଇ ସିଂହଦ୍ୱାର ସାମ୍ନାରେ ସେଇ ସମ୍ପୃକ୍ତ ରୋମାନିଆ ଯୁବକ ଜଣକ, ଅଣହିନ୍ଦୁ ଜଣକ ପ୍ରବେଶ କରିଥିଲେ ଲିଙ୍ଗରାଜ ମନ୍ଦିରକୁ। ଏବଂ ଲିଙ୍ଗରାଜ ମନ୍ଦିରକୁ ପ୍ରବେଶ ଯେତେବେଳେ କରିଥିଲେ, ସିଏ କୌଣସି ଅଣହିନ୍ଦୁ ଭଳି ଜଣା ପଡୁନାହାନ୍ତି। ଆପଣ ଦେଖିବେ ତାଙ୍କ ପୋଷାକରୁ ସେ ଚଷମା ଲଗେଇଛନ୍ତି ଏବଂ ନଣ୍ଡା ହେଇଯାଇଛନ୍ତି, ମୁଣ୍ଡରେ ସେତେ ପରିମାଣରେ ଚୁଟି ନାହିଁ ଏବଂ ତାଙ୍କର ଯୋଉ ଟି ସାର୍ଟଟି ପିନ୍ଧିଛନ୍ତି, ଟି ସାର୍ଟରେ ଜଗନ୍ନାଥଙ୍କର ଗୋଟେ ଛବି ରହିଛି ଏବଂ ସାଧା ସିଧା ଲୋକ ଭଳି ଭାବରେ, ଜଣେ ଭକ୍ତ ଭାବରେ, ଶ୍ରଦ୍ଧାଳୁ ଭାବରେ ଏଇ ଯୋଉ ସିଂହଦ୍ୱାର ଦେଇକି ପ୍ରବେଶ କରିଥିଲେ। ପ୍ରବେଶ କରିକି ଯେତେବେଳେ କିଛି ବାଟ ଯାଇଥିଲେ, ଯୋଉଠିକି ଆପଣ ଦେଖିପାରୁଥିବେ ଯୋଉ ସିଂହଦ୍ୱାର ଦେଇକି କିଛି ବାଟ ପ୍ରବେଶ କରିଛନ୍ତି, ସେବାୟତ ମାନେ, କିଛି ସ୍ଥାନୀୟ ଶ୍ରଦ୍ଧାଳୁ ମାନେ ଦେଖିଥିଲେ। ତାପରେ ପୋଲିସକୁ ସୂଚନା ଦିଆଯାଇଥିଲା। ପୋଲିସକୁ ଯେତେବେଳେ ସୂଚନା ଦିଆଯାଇଥିଲା, ପୋଲିସ ଜାଣିବା ପରେ ସେଇ ଯୋଉ ଅଣହିନ୍ଦୁ ପ୍ରବେଶ କରିଥିବା ବ୍ୟକ୍ତି ଜଣକୁ, ରୋମାନିଆ ନାଗରିକ ଜଣକୁ ଅଟକ ରଖାଯାଇଥିଲା ଏବଂ ପୋଲିସ ଲିଙ୍ଗରାଜ ଥାନାକୁ ଡାକି ନେଇ ପଚରାଉଚରା କରିଥିଲେ। ତାଙ୍କର ସମ୍ପୃକ୍ତ ସମସ୍ତ ଭିସା, ପାସପୋର୍ଟ ସବୁ ତଦନ୍ତ କରିଥିଲେ, ଅନୁସନ୍ଧାନ କରିଥିଲେ, ତାଙ୍କର ପରିଚୟ ପତ୍ର ସବୁ ଖୋଜି ବାହାର କରିଥିଲେ। କିଛି ସମୟ ବାହାର କରିବା ପରେ ତାଙ୍କର କଣ ପ୍ରବେଶ ନେଇକି ତାଙ୍କର ଗତିବିଧି ଆଲୋଚନା କରିଥିଲେ, କଣ ପାଇଁ ସେ ପ୍ରବେଶ କରିଥିଲେ, କିଏ ତାଙ୍କୁ ପ୍ରବେଶ କରିବା ପାଇଁ ଅନୁମତି ଦେଇଥିଲା, ତାହାର
ତେବେ ନିରଞ୍ଜନ, ଯୁବକ ଜଣକ କାହିଁକି ପ୍ରବେଶ କରିଥିଲେ ଏବଂ କେମିତି ପ୍ରବେଶ କରିଥିଲେ ସେ ସମ୍ପର୍କରେ ପୋଲିସ କିଛି ତଥ୍ୟ ଦେଇଛି କି ବର୍ତ୍ତମାନ ସମୟରେ?
ଆଲୋଚନା କରି। ଦେଖନ୍ତୁ, ସେ ସମ୍ପର୍କରେ ଏପର୍ଯ୍ୟନ୍ତ ଲିଙ୍ଗରାଜ ପୋଲିସ ହଉ ବା ମନ୍ଦିର ପ୍ରଶାସନର କାର୍ଯ୍ୟକର୍ତ୍ତା ଯେ କାହିଁକି ସେ ଯୋଉ ଅଣହିନ୍ଦୁ ଜଣକ ବା ରୋମାନିଆ ନାଗରିକ କେମିତି ପ୍ରବେଶ କଲେ, ତାଙ୍କୁ ପ୍ରବେଶ କରିବାରେ କିଏ ସହାୟକ ହେଇଥିଲା, ଏ ସମ୍ପର୍କରେ କୌଣସି ସୂଚନା ଦେଇନାହାନ୍ତି। କିନ୍ତୁ ତଦନ୍ତ ଚାଲିଛି ଏବଂ ସମ୍ପୃକ୍ତ ରୋମାନିଆ ନାଗରିକଙ୍କୁ ପୋଲିସ ଘଣ୍ଟାଏ ପଚରାଉଚରା କରିବା ପରେ ଛାଡ଼ି ଦେଇଛି ଏବଂ ତାଙ୍କର ସମସ୍ତ ପରିଚୟ ପତ୍ର ଯାଞ୍ଚ କରାଯାଇଥିଲା।
ନିଶ୍ଚିତ ଅଣହିନ୍ଦୁ ପଶିବାକୁ ନେଇ ଏ ବ୍ୟବସ୍ଥା ଉପରେ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ନିରଞ୍ଜନ।